ବେସାହାରା ସୁମତି। କୁହାଯାଏ, ଯେତେବେଳେ ବିପଦ ଆସେ ତାହା ବନ୍ଧୁ ବାନ୍ଧବ କୁଟୁମ୍ବକୁ ଧରି ଆସିଥାଏ। ଏହାର ସତ୍ୟତା ଦେଖାଦେଇଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମେଳା ପଞ୍ଚାୟତ ବାରକୁଟିଆ ଗାଁରେ। ବାପା ମାଙ୍କୁ ହରାଇ ଏବେ ବେସାହାରା ପାଲଟି ଯାଇଛି ଏହି ଗାଁର 16 ବର୍ଷର ଶିଶୁ ସୁମତି କିଷାନ। ଆଜିକୁ 10 ବର୍ଷ ତଳେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ ସୁମତିର ମା। ଆଉ ବର୍ତ୍ତମାନ କିଡନୀ ରୋଗରେ ପୀଡ଼ିତ ହୋଇ ସପ୍ତାହ ତଳେ ବାପା ପ୍ରାଣ ହରାଇଛନ୍ତି। ବାପା ମାଙ୍କୁ ହରାଇ ସୁମତି ଭାଙ୍ଗି ପଡ଼ିଥିବା ବେଳେ ଏବେ ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତା।
ମୋ ମା ନଷ୍ଟ ହେବାର 10-11 ବର୍ଷ ହେଇଗଲାନ। ତ ମୋ ବାପା ଏଇ ସୋମବାର ଦିନ ଚାଲି ଯାଇଛନ୍ତି। ମୁଁ ନାନୀ ଭଉଣୀଙ୍କ ପାଖରେ ରହିକି ପାଠ ପଢ଼ିକି ଭଲ ମାର୍କ ରଖିକି ନର୍ସ କରିବି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳେ, ତାହେଲେ ମୁଁ ଆଗକୁ ପାଠ ପଢ଼ିପାରିବି।
କେମିତି ଦୁଇ ଓଳି ଖାଦ୍ୟ ଖାଇବେ, କେମିତି ପାଠ ପଢ଼ିବେ ଓ କେମିତି ଚଳିବେ, ଏକଥା ଭାବିଲା ବେଳକୁ ବଡ଼ ଆଚମ୍ବିତ ଲାଗୁଛି। ବାପା ରୋଗରେ ଆକ୍ରାନ୍ତ ହେବା ସତ୍ତ୍ୱେ ନିଜସ୍ୱ ଉଦ୍ୟମରେ ସୁମତିଙ୍କ ପାଠପଢ଼ା ଜାରି ରଖିଥିଲେ। ନିକଟରେ 411 ନମ୍ବର ରଖି ଦଶମ ଶ୍ରେଣୀରେ ପାସ୍ ମଧ୍ୟ କରିଛନ୍ତି ସୁମତି। ହେଲେ କଲେଜରେ ପଢ଼ିବା ପାଇଁ ଇଚ୍ଛା ଥିଲେ ବି ଏସବୁ ତାଙ୍କ କ୍ଷେତ୍ରରେ ସମ୍ଭବ ପରି ଲାଗୁନାହିଁ। ଏ ହେଉଛି ସେଇ ଚାଳ ଛପର ଜରି ପାଲଟଙ୍ଗା ସନ୍ତସନ୍ତିଆ ଘର, ଯେଉଁଠି ବାପ ଝିଅ ବହୁ କଷ୍ଟରେ ରହୁଥିଲେ। ବହୁବାର ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିଲା ନାହିଁ। ବାପା ବଞ୍ଚିଥିବା ବେଳେ ମାତ୍ର ମାସିକ 5 କେଜି ଚାଉଳ ଯୋଗାଇଥିଲେ ସରକାର। ନିଜ ଚିନ୍ତାରେ ନିଜର ଆଖିର ଲୁହକୁ ମଧ୍ୟ ସମ୍ଭାଳି ପାରୁନାହାନ୍ତି ସୁମତି। ବାପାଙ୍କ ଶୁଦ୍ଧିକ୍ରିୟା ଏବଂ ସୁମତିଙ୍କ ପାଠପଢ଼ା ପାଇଁ ପ୍ରଶାସନ ତୁରନ୍ତ ଆର୍ଥିକ ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଏବଂ ପଡ଼ୋଶୀ।
ଆମ ଗାଁର ଯୁବକ ସଂଘ ପିଲାମାନେ କାଲି ଆମେ ସନ୍ଧ୍ୟାରେ 50-60 ଜଣ ବସିଥିଲୁ ଅବନୀ ବାବୁକୁ ନେଇକି। ତାଙ୍କର ଶୁଦ୍ଧ କ୍ରିୟାରେ ଯାହା ଖର୍ଚ୍ଚ ହେବ, ଆମ ଯୁବକ ସଂଘ ଆଉ ଅବନୀ ବାବୁଙ୍କ ତରଫରୁ ସବୁ ସାହାଯ୍ୟ ସହଯୋଗ କରିବୁ। ଅବନୀ ବାବୁ ତାଙ୍କର ଝିଅ ଯେହେତୁ ନାହିଁ, ସିଏ ସେଇ ଝିଅକୁ ଝିଅ ଭଳିଆ ପାଳିବେ ଆଉ ଖମାର ନଚେତ ପାଲଡ଼ା ସ୍କୁଲରେ ଝିଅର ଭରଣ ପୋଷଣ ଯାହା ହେବ, ପାଠ ପଢ଼ିବା ଖର୍ଚ୍ଚ ସେ ଦେବେ।
ସୁମତି ବୋଲି ଯେଉଁ ଝିଅଟି, ତା ମା ଆଜିକୁ 12-13 ବର୍ଷ ପୂର୍ବରୁ ଡେଥ୍ କରିଥିଲେ। ଏବେ ତା ବାପା ଡେଥ୍ କରିଗଲେ, ତ ସେ ପୁରା ଅସହାୟ। ମୁଁ ବ୍ୟକ୍ତିଗତ ଭାବରେ ତାକୁ ନେଇକି ଯଦିଓ ପାଖରେ ପାଲଡ଼ା କିମ୍ବା ଖମାର କଲେଜରେ ସେ ପଢ଼ିବା ପାଇଁ ଚାହିଁବ, ତାକୁ ପାଠ ପଢ଼ା ହେବ। ଆଉ ଯଦି ସରକାର ସାହାଯ୍ୟ ସହଯୋଗ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳେ, ତାହେଲେ ଭଲ ହେବ। ଆଜି ବି ଖବର ପାଇକି ସକାଳୁ ଆମର ଉପଜିଲ୍ଲାପାଳ ମହୋଦୟ ବି ଆସିଥିଲେ। ସେ ବି କଥା ଦେଇଛନ୍ତି ତାକୁ ସାହାଯ୍ୟ ସହଯୋଗ କରିବା ପାଇଁ।
ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଓ ସରକାରଙ୍କ ତରଫରୁ ସୁମତିଙ୍କୁ କେଉଁ ପ୍ରକାରର ସହଯୋଗ ଯୋଗାଇ ଦିଆଯାଉଛି। ପାଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।